ଦେଖେ, ସେ କଥା ଆଉ ବାକି ଅଛି? ଏଠି ସେ ଫିଲ୍ମକୁ ମୁଁ ଏତେ ଥର ଦେଖି ସାରିଲିଣି ଯେ ସେ ଫିଲ୍ମରେ ହିରୋ ଅଲ୍ଲୁ ଅର୍ଜୁନ କି ଅନୁଭବ
ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜନ, ଏମ୍ ରଞ୍ଜନ ଟିଭିକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆଉ ଆଜି ଆମେ କଥା ହବା ଯୋଉ ଭାଇଙ୍କ ବିଷୟରେ, ସେ ଭାଇ ହଉଛନ୍ତି ଓଡ଼ିଶାରେ ବହୁତ ଫେମସ। ଆଉ ସେ ଭାଇଙ୍କ ଥମ୍ବନେଲ ତ ଦେଖିକି ନିଶ୍ଚୟ ଜାଣିସାରିବେନି କାହା ବିଷୟରେ ଆଜି ଭିଡିଓଟି ହଉଛି। ଆଉ ସେ ଭିଡିଓଟି ଆଗ ଏପିସୋଡରେ ଯେମିତି ଭଲ ପାଇବା ଦେଇଛନ୍ତି, ସ୍ନେହ ମମତାରେ ବାନ୍ଧିକି ରଖିଛନ୍ତି, ଆଜି ବି ସେମିତି ମୁଁ ଆଶା କରୁଛି ଯେ ଏ ଭିଡିଓଟି ବି ସେମିତି ଭଲ ପାଇବା ଦେବେ, ସେମିତି ସ୍ନେହ ମମତାରେ ବାନ୍ଧିକି ରଖିବେ। ଆଉ ଯଦି ଭିଡିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ସାଙ୍ଗମାନଙ୍କୁ ଯେତେ ମାତ୍ରାକେ ସେୟାର କରିବେ, ସେତେ ମାତ୍ରାକେ ଆମକୁ ମାନେ ଉତ୍ସାହିତ ମିଳିବ। ସେ ଉତ୍ସାହିତକୁ ମିଳିଲେ ଏମିତି ଏମିତି ଭିଡିଓ ଆପଣଙ୍କ ମାନଙ୍କ ପାଖକୁ ନିଶ୍ଚୟ ଆମେ ପଠେଇବୁ ବା ଆପଣଙ୍କ ମନୋରଞ୍ଜନ କରିବାକୁ ଏମିତି ଆମେ ଭିଡିଓ ପ୍ରୟାସ କରିବୁ। ଆଉ ଆଜି କଥା ହବା ବାତ୍ୟା। ବାତ୍ୟା ଦେଖନ୍ତୁ ଦର୍ଶକ ବନ୍ଧୁ ମାନେ, ଭାରତ ବର୍ଷରେ ବାତ୍ୟା ତ ଲାଗି ରହିଛି। 2099 ମସିହା କଥା ଦେଖନ୍ତୁ ବା 99ରୁ ଏବେ ଯାଏଁ ବି ଦେଖନ୍ତୁ, 2025 ମସିହା ପର୍ଯ୍ୟନ୍ତ ବାତ୍ୟା ଲାଗି ରହିଛି। କିନ୍ତୁ ଆପଣ କୁହନ୍ତୁ, ବାତ୍ୟା ସବୁ ଆଡକୁ ଯଦି ଆଣ୍ଡାମାନକୁ ହଉଥିଲେ କି ଆଉ କୁଆଡେ ହଉଛି ବାତ୍ୟା, କିନ୍ତୁ ବାତ୍ୟା ଏଠି କାହିଁକି ଆସୁଛି ଓଡିଶାକୁ, ସେ ବିଷୟରେ ବି ଭାଇ କହିଛନ୍ତି। ସେ ଭାଇଙ୍କ ତ ନିଶ୍ଚୟ ଆପଣ ଦେଖି ସାରିଲେଣି। ସେ ଭାଇ କଣ କହୁଛନ୍ତି, ତାଙ୍କ ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହବା। ଆଉ ଭାଇ, ଏଇଠିକି ଦେଖନ୍ତୁ ଭାଇ।
ତା ଉପରେ ପୁଣି ବୋଝ ଉପରେ ନଳିତା ବିଡ଼ା ଭଳି ବାତ୍ୟା ଅମ୍ପନର କମ୍ପନ। ମୁଁ ବୁଝିପାରେନି ବାତ୍ୟା ଆମ ଓଡ଼ିଶାକୁ କାହିଁକି ଏତେ ଭଲ ପାଏ। ତାର ଯଦି ୱେଷ୍ଟବେଙ୍ଗଲ ହେବାକୁ ଥିବ, ଆମ ଦେହ ଟିକେ ଘଷି ହେଇଯିବ। ତାର ଯଦି ବାଂଲାଦେଶରେ ହେବାର ଥିବ
ଦେଖିଲେ ତ ଭାଇ କେମିତି କଣ କହୁଛନ୍ତି? ବାତ୍ୟା ଯାହା ବି ହେଲେ ବାତ୍ୟା ସେ ଭଲ ପାଇ ଯାଇଛି ମାନେ ବାତ୍ୟା ନିଶ୍ଚୟ ଆସିବ ଆମ ପାଖକୁ। ଆଉ ସେ ବାତ୍ୟା ବି ଆମକୁ କେବେ ଭୁଲିକି ଯିବ ନାହିଁ। ଏମିତି ଏମିତି ବାତ୍ୟା ହଉଥିବ, କାଳବୈଶାଖୀ ହଉଥିବ, ଆଉ ପ୍ରାୟ ଲୋକ କଟି ଯାଉଥିବେ। ପ୍ରାୟ ଲୋକ ମୃତ୍ୟୁ ଅଛି ମାନେ ଜନ୍ମ ବି ଅଛି, ଏମିତି କିଛି ହଉଛି। ଆଉ ଖାଲି ସେତିକି ନୁହେଁ, ଆଉ ଆଡଭାଇଟରେ ଦେଖିଥିବେ, ଆଡଭାଇଟରେ କହୁଥିବ, ଟିଭି ପ୍ରାୟ ସିରିଏଲ ଦେଖିଲା ବେଳେ ନିଶ୍ଚୟ ଗୋଟେ ମିନିଟର ଆଡଭାଇଟ ଆସେ। ସେ ଆଡଭାଇଟରେ କହେ କଣ ଆଡଭାଇଟ, ସେ ଆଡଭାଇଟରେ ଦେଖିଥିବେ ଆପଣ, କୁହନ୍ତି ଏଇ ତ ମୋ ବଜାତ ମାଇକିନା। ସେ ଭିଡିଓ ବି ଅଛି, ବଜାତ ମାଇକିନା କେମିତି କଣ। ଆଉ ସେ ସେକ୍ସୁଆଲ ଭାଉଜ ସବିତା ଭାବିର ବଜାତି ମାଇକିନା ଚନ୍ଦନ, ଚନ୍ଦନର ବଜାତି ମାଇକିନା ସବିତା ଭାବି। ଆସନ୍ତୁ, ସେ ଭିଡିଓଟି ବି ଅଛି, ଆପଣ ମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ସେ ଭିଡିଓଟି ମୁଁ ଏଇଠି ଲଗେଇ ଦଉଛି।
ଆରେ, ଆଉ କଣ ଲାଗିବ? ଆଳୁ ଲାଗିବ ନା ପରଟା ଲାଗିବ?
ନାଇଁ ଭାଉଜ, ଆଉ ଆଳୁ କି ପରଟା କିଛି ଦରକାର ନାହିଁ। ଲଙ୍କା କି ଲେମ୍ବୁ ଟିକେ ହେଲେ ଏଇ ଖଣ୍ଡ ପେଟକୁ ପଳାନ୍ତା।
ଏଥିରେ ବେଲିବା କେତେ ସହଜ।
ଦେଖିଲେ ତ?
ପରଟା ହେଇଗଲା 2-4 ମିନିଟରେ।
ଏମିତି ସବୁ ଭିଡିଓ। ଆଉ ଖାଲି ସେତିକି ନୁହେଁ,
ଆରେ, ଯେତେ ହେଲେ ମୋରି ବଜାତି ମାଇକିନିଆ।
ଗୀତ କିନ୍ତୁ ଭାଇ ଭଲ ବୋଲନ୍ତି। ଏମିତି ଓଡିଶାରେ ଏମିତି କେହି ନାହିଁ ଯେ ମୋ ଭାଇକି ଟପେଇକି ଆଗକୁ ପଳେଇବ। ଗୀତ ଏମିତି ବୋଲନ୍ତି ଯେ ଆପଣମାନେ ଯଦି ଶୁଣିବେ, ଆପଣଙ୍କ ମାଇଣ୍ଡ ବ୍ଲୋଇଂ ହେଇଯିବ। ଶୁଣିବେ ନା ସେ ଗୀତ? ଶୁଣିବେ? ମୁଁ ବି ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ସେଇଥିପାଇଁ ତ ମୁଁ ଆପଣଙ୍କୁ ଖୁସି କରିବା ପାଇଁ ଆପଣଙ୍କ ମନକୁ ଏଇଠାରେ ବସିଛି। ଦେଖନ୍ତୁ ସେ ଗୀତ।
ଗୀତଟା ହଉଛି, ଦେଖ ଶୁଣୁ କଣ ହେଇଛି। ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି। ମୁଁ କହିଲି, ଶଳା ଲୋକ ଗୁରା ମାରି ପୋଥି ପକଉନି ନା କଣ? ପରେ ବୁଝୁ ବୁଝୁ ଝିଅଟା ଆଗକୁ ଗାଉଛି, ଏ ଆମ ଗାଁ ପରି ଗାଁ ନାହିଁ, ଆମ ନଈ ପରି ନଈ ନାହିଁ, ଆମ ନାଳ ପରି ନାଳ ନାହିଁ, ଆମ ଗାଁରେ ସବୁ ଅଛି, ତମ ଗାଁରେ ଶଳା କିଛି ନାହିଁ।
ବେକାର କଥା ତ।
ଦେଖିଲେ ତ?
ଜାଣିଲୁ, ନାଳ ନର୍ଦ୍ଦମା ଡିଆଁ
ଭାଇଙ୍କର ଗୀତ ଯେମିତି, ଆକ୍ଟିଂ ଯେମିତି, କଥାବାର୍ତ୍ତା ଶୈଳୀ ଯେମିତି, ସବୁ କିଛି ଭାଇଙ୍କର ପୁରା ଏଣ୍ଟାୟାର ବଡିଟା ସେମିତି କମେଡି ପାଇଁ ପୁରା ସୁପର ବୋପାଲ ହିଟ୍ ଚନ୍ଦନ ବିଶ୍ୱାଳ। ଆଉ ସେଇ ଖୁସିରେ ଆଉ ଗୋଟେ ଭିଡିଓ ଅଛି ତାଙ୍କର, ଆଉ ଗୋଟେ ଭିଡିଓ ଅଛି ତାଙ୍କର, ଯଦି ଆପଣ କହୁଛନ୍ତି ସେ ଭିଡିଓ ବି ନିଶ୍ଚୟ ଦେଖେଇବି। ଆଉ ଦେଖନ୍ତୁ ସେ ଭିଡିଓ କେମିତି କଣ ହଉଛି ଏଇଠାରେ।
ଏଇ ତୁ କଣ ସବୁବେଳେ ଗୋଟେ ମୋବାଇଲ ଖେଳୁଛୁ? ଆରେ, ପୁଷ୍ପା ଫିଲ୍ମ ଦେଖିଲୁ ନା ନାହିଁ?
ଦେଖ, ସେ କଥା ଆଉ ବାକି ଅଛି? ଏଠି ସେ ଫିଲ୍ମକୁ ମୁଁ ଏତେ ଥର ଦେଖି ସାରିଲିଣି ଯେ ସେ ଫିଲ୍ମରେ ହିରୋ ଅଲ୍ଲୁ ଅର୍ଜୁନ କି ଅନୁଭବ ମହାନ୍ତି ମୋର ଆଉ ମନେ ପଡୁନି।
ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡିବନି, କେବଳ ଗୋଟେ ସବସ୍କ୍ରାଇବ ଆଉ ଗୋଟେ କମେଣ୍ଟ, ଏତିକି କଲେ ଆମେ ବହୁତ ଖୁସି ହେବୁ। ଏମିତି ଏମିତି ଭିଡିଓ ଆପଣମାନଙ୍କୁ ପାଖକୁ ପହଞ୍ଚେଇବାକୁ ବହୁତ ଚେଷ୍ଟା କରିବୁ, ପ୍ରୟାସ କରିବୁ। ରହିଲି, ଜୟ ଜଗନ୍ନାଥ।